ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. And ଆଜି ହେଉଛି ଶନିବାର। ଶନିବାର ମୁଁ ଗାଧୋଇ ପାଧେଇକି ଆସିଗଲି। ଏବେ ଠାକୁର ପୂଜା ବି ମୁଁ କରିସାରିଛି। ବହୁତ କମ୍ ଫୁଲ ଫୁଟୁଛି ତ ଆମ ଗଛରେ, ସେଥିଲାଗି କମ୍ ଫୁଲରେ ହିଁ ପୂଜା କରିବାକୁ ପଡ଼ୁଛି। ଆଉ କ'ଣ କରିବା? ହଉ, ଠାକୁର ପୂଜା କରିସାରିଲା ପରେ ମୁଁ ମୋର ନୀତିଦିନର।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବି ଭଲରେ ଅଛି। Very good morning all of you. ଆଉ ସକାଳୁ ସକାଳୁ ମୁଁ ମୋର ଚା ଆଉ ଏଇଠି ରୁଟି ଆଉ ପିସ୍ତା ବାଦାମ କାଜୁ ଛଡ଼େଇ ନେଇଛି, କାଲି ରାତିରୁ ବତୁରେଇ ନେଇଥିଲି, ଖାଇ ନେଉଛି। ଏକୁଟିଆ ହିଁ ଅଛି, କେହି ବି ନାହାନ୍ତି। ଆଉ ବାପା ଯାଇଛନ୍ତି ତାଙ୍କ କାମରେ ବି ଯାଇଛନ୍ତି ଦୋକାନ, ମାମା ଯାଇଛନ୍ତି ଏଇଠି ଜଣଙ୍କ ଘରକୁ। ଆଉ ଆଜି ବି କିଛି ଆମର ରୋଷେଇ ନାହିଁ। ଆଜି ଆମର ପ୍ରସାଦ ଆଣିଛୁ, ପ୍ରସାଦ ଯେଉଁ ନୀତି ଭୋଗ ସେଇଟା ଆଣିଛୁ। ଭାତ, ଡାଲମା, ଭଜା ସେ ଦେଇଛନ୍ତି, ସେଇଥିରେ ଆଜି ଖାଇ ନେବୁ। ସୋ ଆଜି କିଛି ଦିନବେଳା ରୋଷେଇ ନାହିଁ, କିଛି କାମ ବି ନାହିଁ, ଘରେ ବି କେହି ନାହାନ୍ତି। କ'ଣ କରିବି କିଛି ଭାବିଲି କିଛିଟା ବ୍ଲଗ୍ ବନେଇ ନେବା। ଆପଣମାନେ ମୋତେ ଏତେ ସପୋର୍ଟ କରୁନାହାନ୍ତି, ସୋ ଏତେ ବି ବ୍ଲଗ୍ ମୁଁ କରୁନି ସେଥିଲାଗି। ଆଉ ଆପଣମାନେ ଯଦି ମୋତେ ସପୋର୍ଟ କରିବେ ଆଗକୁ, ତାହେଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନିଶ୍ଚୟ ଆଣିବି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, please like, comment, share and subscribe କରିଦେବେ। ଦେଖନ୍ତୁ, ଘରେ କେହି ବି ନାହାନ୍ତି, ଏକାଟିଆ ହିଁ ବସିଛି। ଆଉ କହୁଥିଲି କି ମୋତେ ସମସ୍ତେ ନେବେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। Thank you. ଆଜି ଆପଣମାନଙ୍କ ଘରେ ସବୁ କ'ଣ ହେଇଛି ରୋଷେଇ, ସମସ୍ତେ କମେଣ୍ଟରେ କହିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, କମେଣ୍ଟ ବି ଦିଅନ୍ତୁ। ସୋ ଆଉ କ'ଣ କହିବି? ଆଜି ବହୁତ ଜୋରସେ ଖରା ହେଇଛି ଆଉ ବହୁତ ଗରମ ବି ଲାଗୁଛି। ଦେଖନ୍ତୁ କେତେ ଜୋରସେ ଖରା ହେଇଛି। ଏଇଟା ହେଉଛି ଆମ ବାରି, ଛୋଟ ବାରିଟା ଆମର। ଆଉ ଟାଇମ୍ ହେଲାଣି 11:30, 11:30। ଆଉ ଆମର ଆଜି କିଛି ନାହିଁ, ଆଜି ରେଷ୍ଟ, ଆଜି ଓନ୍ଲି ରେଷ୍ଟ ଆଉ ମୋବାଇଲ ଦେଖିବା, ବ୍ଲଗ୍ କରିବା, ଏଇଆ, ଆଉ କିଛି ନାହିଁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଆମ ବାରିଆଡ଼େ ସବୁ କି କି ଗଛ ଲଗେଇଛୁ। ମୁଁ ଦେଖାଉଛି ଆମ ବାରିଆଡ଼େ କେତେ ସାରା ଗଛ ଅଛି। ଆଉ ଏବେ ଯେଉଁ ବର୍ଷା ପବନ ହେଇକି ନା ଆମ ଗଛ, ଆମ ମନି ପ୍ଲାଣ୍ଟ ଗଛଟା ନା ଆମେ ସବୁ ଯେଉଁ ବାନ୍ଧିଥିଲୁ ଗୋଟେ ଇଏ କରିକି, ସେଇଟା କେମିତି ମାନେ ପଡ଼ିଯାଇଛି ଦେଖନ୍ତୁ। ଦେଖନ୍ତୁ, ଏ ଗଛଟା ବହୁତ ସୁନ୍ଦରରେ ଆମର ଯାଇଥିଲା ଉପରକୁ। ଆଉ ଦେଖିପାରୁଥିବେ ତ ଆଉ ତାର କେମିତି ଅବସ୍ଥା। ଆଉ ଏଇ ମନ୍ଦାର ଗଛଟା ନା କେତେ ବଡ଼ଟେ ହେଇଗଲାଣି ଦେଖନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ଫୁଲ, ଫୁଲ ତ ଛାଡ଼, ଗୋଟେ ବି କଢ଼ ବି ଆସୁନି। କିନ୍ତୁ ଗଛଟା ବହୁତ ହି ବଢ଼ିଆ ହେଇଛି, ହେଲ୍ଦି ହେଇଛି, କଢ଼ ବି ନାହିଁ ଗୋଟେ ବି ଦେଖନ୍ତୁ। ଆଉ ଏଇଟା ଆମର ଗୋଟେ ଛୋଟ ସା ଗଛ। ଏଇଟା ତ ଅପରାଜିତା ଗଛ, ସମସ୍ତେ ଜାଣି ହିଁ ଥିବେ ଅପରାଜିତା ଗଛ। ଆଉ ଏଇଟା ବି ସେଇ ମନ୍ଦାର, ଏପଟେ ଯେଉଁ ମନ୍ଦାରଟା ଲାଗିଛି ଏଇଟା ସେଇ ମନ୍ଦାର। ଆଉ ଏଇଟା ବି ଗୋଟେ ମନ୍ଦାର, ଏଇଟା ଟିକେ ଡିଫରେଣ୍ଟର, ଅରେଞ୍ଜ କଲର୍ ଫୁଲ ଫୁଟେ। ଆଉ ଏଇଟା ଏ ବି ଗୋଟେ ମନ୍ଦାର ଗଛ। ଏଇ ଗଛଟାରେ ବି ଆମର ଫୁଲ ଫୁଟୁନି। ଆମର ଗଛ ସବୁ ଲାଗିଛି, କିନ୍ତୁ ଏବେ ତା'ର ଫୁଟୁନି କ'ଣ ପାଇଁ ଆମେ ଜାଣିପାରୁନୁ। ଏଠି କନିଅର ଗଛ। ଆଉ ଏଇଟା ଆମର ହେଉଛି ବେଲ ଗଛ। ବେଲ ଗଛରେ ବି ବହୁତ ସାରା ବେଲପତ୍ର ହେଇଛି। ଶ୍ରାବଣ ମାସରେ ଯିଏ ନେବେ ଆସିକି ନେଇପାରିବେ। ଏଇଟା ଟଗର ଗଛ, ଏଇଟା ବି ଟଗର। ଏଇଟା ହେଉଛି ଆମର ଭୃସଙ୍ଗ ପତ୍ର ଗଛ। ସୋ ଏଇଟା ହେଉଛି ଆମ ବାରି। ହଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଘରକୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣମାନେ like, comment and share, subscribe କରିଦେବେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ହେଉଛି ଶ୍ରାବଣ ମାସର ଫାଷ୍ଟ ସୋମବାର। ଆପଣମାନେ ମନ୍ଦିରରୁ ଯାଇକି ଆସିଲେଣି ନା ନାହିଁ କହିବେ। ଆଉ କିଏ କିଏ ଶ୍ରାବଣ ମାସ କରୁଛନ୍ତି, ସେମାନେ ମଧ୍ୟ ବି କମେଣ୍ଟରେ କରିକି କହିଦେବେ। ଆଉ ପ୍ଲିଜ୍, ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ସମସ୍ତେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.